ଗତକାଲି ଋଷିକୁଲ୍ୟା ନଦୀରେ କାଞ୍ଜିଆମା ଗ୍ରାମର ଭାସିଯାଇଥିବା ୫ଜଣ ଯୁବତୀଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଠାବ କରାଯାଇଛି। ମୃତକ ଜଣକ ହେଲେ ସେହି ଗ୍ରାମର ସିଲି ବେହେରା। ଅଗ୍ନିଶମ କର୍ମଚାରୀମାନେ ଆଜି ଉଦ୍ଧାର କରି ଶବକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି କାଞ୍ଜିଆମା ଗ୍ରାମର ଝିଅମାନେ ଖୁଦୁରୁକୁଣୀ ଓଷା ପାଇଁ ନଦୀ ପଠାରେ ପୂଜା ପାଇଁ ବାଲି ସଂଗ୍ରହ କରିବା ସମୟରେ ୫ଜଣ ଯୁବତୀ ଭାସି ଯାଇଥିଲେ। ତେବେ ଗତକାଲି ୪ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସିଲି ବେହେରା ନିଖୋଜ ଥିଲେ। ଆଜି ତାଙ୍କ ମୃତଦେହ ଠାବ ହେଲା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ ଫର ଓଡ଼ିଶା।